ବାଲିକୁଦାରେ ବିଜେଡିକୁ ହରାଇବ ବିଜେଡି। ସାରଦାଙ୍କୁ ଘେରାବନ୍ଦୀ କଲେଣି ଦଳର ନେତା। କିଏ କହିଲାଣି ସ୍ୱାଧୀନ ପ୍ରାର୍ଥୀ ହେବେ ତ କିଏ କହିଲାଣି ସାଇଲେଣ୍ଟ ପ୍ରୋଟେଷ୍ଟ। ଦିନେ ସ୍ୱାଧୀନରୁ ଲଢ଼ି କଂଗ୍ରେସ ନେତା ଲଲାଟେନ୍ଦୁଙ୍କୁ ହରାଇଥିଲେ ସାରଦା। ଏବେ ବିଜେଡି ଟିକେଟ୍ ପାଇଥିବା ସାରଦାଙ୍କ ପାଇଁ ଅଡୁଆ ହେବେ ସଞ୍ଜୀବ। ଲଲାଟେନ୍ଦୁଙ୍କ ସହ ସାରଦା ଯାହା କରିଥିଲେ, ଏଥର ସମାନ ଭୂମିକାରେ ଆସିବେ ସଞ୍ଜୀବ। ବିଜେଡି ଅନ୍ତର୍କନ୍ଦଳର ଫାଇଦା ନେବାକୁ ବସିଛନ୍ତି କଂଗ୍ରେସ ଓ ବିଜେପି। ନିର୍ବାଚନ ପାଖେଇବା ସହ ବାଲିକୁଦା ଏରସମାରେ ରୋଚକ ହେଉଛି ନିର୍ବାଚନୀ ଲଢ଼େଇ। ତିନି ପ୍ରମୁଖ ଦଳ ବିଜେଡି, କଂଗ୍ରେସ ଆଉ ବିଜେପିର ପ୍ରାର୍ଥୀ ପ୍ରଚାର ଜୋରଦାର କରିଛନ୍ତି। ହେଲେ ବିଜେଡିକୁ ଏଥର ଘାରିଛି ଅନ୍ତର୍କନ୍ଦଳ ଭୟ। ବିଜେଡିରୁ ପ୍ରାର୍ଥୀ ହୋଇଥିବା ସାରଦା ଜେନାଙ୍କ ପାଇଁ ସମସ୍ୟା ସୃଷ୍ଟି କରିପାରନ୍ତି ସ୍ୱାଧୀନ ଭାବେ ନିର୍ବାଚନ ଲଢ଼ିବାକୁ ଥିବା ବିଜେଡି ନେତା ସଞ୍ଜୀବ ବିଶ୍ୱାଳ। ବିଜେଡିରୁ ଟିକେଟ୍ ଆଶାୟୀ ଥିବା ସଞ୍ଜୀବ ଘୋଷଣା କରିସାରିଛନ୍ତି ସେ ସ୍ୱାଧୀନରୁ ନିର୍ବାଚନ ଲଢ଼ିବେ। ଚର୍ଚ୍ଚା ହେଉଛି 2014 ଏବଂ 2019 ନିର୍ବାଚନରେ କଂଗ୍ରେସ ପ୍ରାର୍ଥୀ ଲଲାଟେନ୍ଦୁ ମହାପାତ୍ରଙ୍କ ପାଇଁ ସାରଦା ଜେନା ଯେମିତି ଅଡୁଆ କରିଥିଲେ, ଏଥର ନିର୍ବାଚନରେ ତାଙ୍କ ପାଇଁ ସଞ୍ଜୀବ ସେହି ପ୍ରକାର ଅଡୁଆ କରିବେ। 2014ରେ କଂଗ୍ରେସ ଟିକେଟ୍ ପାଇଁ ଆଶାୟୀ ଥିଲେ ସାରଦା ଜେନା। ଦଳ ଟିକେଟ୍ ନ ଦେବାରୁ ସ୍ୱାଧୀନ ଭାବରେ ନିର୍ବାଚନ ଲଢ଼ି କଂଗ୍ରେସର ପ୍ରାୟ 24,000 ଭୋଟ କାଟିଥିଲେ, ଯେଉଁ କାରଣରୁ ଲଲାଟେନ୍ଦୁଙ୍କୁ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା। ସେହିପରି 2019 ନିର୍ବାଚନରେ କଂଗ୍ରେସ ଦ୍ୱିତୀୟ ଥର ପାଇଁ ମଧ୍ୟ ସାରଦାଙ୍କ ଉପରେ ଭରସା ନ କରିବାରୁ ସାରଦା ଦଳ ଛାଡ଼ି ବିଜେଡିରେ ମିଶି ବିଜେଡି ପ୍ରାର୍ଥୀଙ୍କୁ ସମର୍ଥନ କରିଥିଲେ, ଯେଉଁ କାରଣରୁ ଲଲାଟେନ୍ଦୁଙ୍କ ପାଇଁ ଭଲ ସ୍ଥିତି ଥିଲେ ସୁଦ୍ଧା ସାରଦାଙ୍କ କାରଣରୁ ପରାଜୟ ବରଣ କରିବାକୁ ପଡ଼ିଥିଲା। ଏବେ ବିଜେଡିରୁ ପ୍ରାର୍ଥୀ ହୋଇଥିବା ସାରଦାଙ୍କ ପାଇଁ ତାଙ୍କରି ଦଳର ନେତା ଘାତକ ସାଜିପାରନ୍ତି। ହେଲେ ସାରଦା କହୁଛନ୍ତି, ସବୁ ଅସନ୍ତୁଷ୍ଟଙ୍କୁ ନେଇ ନିର୍ବାଚନ ଲଢ଼ିବି।
ଦଳ ଡାକିଥିଲେ, କିନ୍ତୁ ବୁଝେଇବାର ଯେଉଁ ପ୍ରକ୍ରିୟା ଥିଲା, ସେ ବୁଝେଇବା ପ୍ରକ୍ରିୟାରେ ମୁଁ ଖୁସି ନୁହଁ। କାହିଁକି ମୁଁ ସାଧାରଣ ଲୋକଙ୍କ ପାଖରେ ଯେହେତୁ 4-5 ବର୍ଷ ଧରି କାର୍ଯ୍ୟକ୍ରମ କରିଆସୁଛି, ସମାଜ ସେବା କରିଆସୁଛି, ମୋର ପ୍ରଥମ ଲକ୍ଷ୍ୟ ଥିଲା ଲୋକମାନଙ୍କର ସେବା କରିବା। ମୋର ଲକ୍ଷ୍ୟ ନୁହେଁ କି କୌଣସି ପଦପଦବୀ ଯିବା ଏବଂ ପଦପଦବୀରେ ରହିକି ମୁଁ ଭୁବନେଶ୍ୱରରେ ରହିକି କେଉଁ କାର୍ଯ୍ୟକ୍ରମ କରିବା, ମୋର ସେ ଲକ୍ଷ୍ୟ ନୁହେଁ। ମୋର ପ୍ରଥମ ଲକ୍ଷ୍ୟ ଥିଲା ମୋର ଯେଉଁ ବାଲିକୁଦା ଯେଉଁ ସାଧାରଣ ଜନତା ଅଛନ୍ତି, ମୁଁ ତାଙ୍କ ପାଖରେ କେମିତି ପହଞ୍ଚିବି, ତାଙ୍କର ଯେଉଁ ଅସୁବିଧା ସୁବିଧା ଅଛି ତାକୁ ଦୂର କରିବା ପାଇଁ ମୁଁ ଆଜି ଆସିଛି। ସାଧାରଣ ଲୋକଙ୍କୁ ସମସ୍ତଙ୍କୁ ଜଣାଇଦେଲି ଯେ ମୁଁ ସ୍ୱାଧୀନ ଭାବେ ଲଢ଼ିବାକୁ ଯାଉଛି। ମୋର ଯେଉଁ କର୍ମୀମାନେ ଅଛନ୍ତି, ଜନସାଧାରଣମାନେ ଅଛନ୍ତି, ଯେଉଁ ଶୁଭେଚ୍ଛୁମାନେ ମୋର ଅଛନ୍ତି, ସେମାନଙ୍କୁ ମୋ ପରିବାରକୁ ମୁଁ ସ୍ୱାଗତ କରୁଛି ଏବଂ ତାଙ୍କର ଯେଉଁ ବିଗତ ଦିନରେ, ବିଗତ ବର୍ଷ ଧରି ମୁଁ ଯେଉଁ ସମାଜସେବା କରିଆସିଛି, ତାଙ୍କର ଯେଉଁ ଭଲ ପାଇବା ରହିଛି, ସେ ଭଲ ପାଇବାକୁ ପାଥେୟ କରି ମୁଁ ନିର୍ବାଚନ ଲଢ଼ିବି।
କେବଳ ଦେଖିନାହାନ୍ତି, ସେଇ ବ୍ୟକ୍ତିଙ୍କର ଚରିତ୍ର କଂଗ୍ରେସ ଦଳର କର୍ମୀମାନେ ଦେଖିନାହାନ୍ତି, ସମସ୍ତ ଏରସମାର ସମସ୍ତ ଜନସାଧାରଣ ଦେଖିଛନ୍ତି। ନିଶ୍ଚିତ ଭାବରେ ସେ ତାର ଉଚିତ ଜବାବ। ଯୋଉ ଘଟଣା ଘଟିଛି ସେ ଘଟଣା ସବୁ ଏକୁଟିଆ କାହା ପାଖରେ ଘଟିନାହିଁ, କବାଟ କିଳା ଘଟଣା ଏ ନୁହେଁ। ଲୋକମାନଙ୍କ ସାମ୍ନାରେ ଯୋଉ ଘଟଣା ଘଟିଛି, ସାଧାରଣ ଲୋକ ଯାହା ଆଖିରେ ଦେଖିଛନ୍ତି, ସେ ଘଟଣାଟା ହେଉଛି ସେ ସମସ୍ତେ ଜାଣିଛନ୍ତି। ସେ ଘଟଣାର ମୁଁ ପୁନରାବୃତ୍ତି କରିବାର ଆବଶ୍ୟକତା ନାହିଁ।
ଯେଉଁ ବିରୋଧୀ ଦଳ ଲୋକମାନେ ପ୍ରଚାର କରୁଥିଲେ ଯେ ବିଜୁ ଜନତା ଦଳ ଫଟା, କିନ୍ତୁ ଆଜି ପ୍ରମାଣିତ କଲା ବିଜୁ ଜନତା ଦଳ ମଇଁଷି ସିଂହ ଫଟା, ଯୁଝିଲା ବେଳକୁ ଗୋଟା ଭଳି ସମସ୍ତେ ଏକତ୍ରିତ ଅଛନ୍ତି, ସମସ୍ତେ ଏକ ହେଇକିରି କାମ କରୁଛନ୍ତି ଏବଂ ବଡ଼ ଭାଇ ରଘୁନନ୍ଦନ ଦାସ ଏବଂ ବଡ଼ ଭାଇ ପୀତବାସ ଗୋଛାୟତ, ସମସ୍ତେ ଜ୍ୟୋତି ବାବୁ, ତନ୍ମୟ ବାବୁ, ସମସ୍ତେ ଆଜି ଏକ ହେଇକିରି ଅଛନ୍ତି। ବିଜୁ ପରିବାର ଏକ, ବିଜୁ ପରିବାର ଏକ ହେଇ ଲଢ଼ିବ ଏବଂ ଗୋଟାଏ ଲକ୍ଷ୍ୟ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବେ ଏବଂ ଏମ୍ପିରେ ସବୁଠାରୁ ଅଧିକା ଭୋଟ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀ ଶଙ୍ଖ ଚିହ୍ନରେ ଦେବ। ଏହା ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱ ଠିକ୍ କରିବ। ଆଜି ହେଉଛି ଗୋଟିଏ ବାର୍ତ୍ତା।
କେବଳ ସଞ୍ଜୀବ ନୁହନ୍ତି, ପୂର୍ବରୁ ଆଶାୟୀ ଥିବା ବର୍ତ୍ତମାନର ବିଧାୟକ ରଘୁନନ୍ଦନ ମଧ୍ୟ ସାରଦାଙ୍କ ପାଇଁ ଅଡୁଆ ସୃଷ୍ଟି କରିପାରନ୍ତି। ଦଳ ତାଙ୍କୁ ମ୍ୟାନେଜ କରିବାରେ ସଫଳ ହୋଇଥିଲେ ହେଁ ଚର୍ଚ୍ଚା ହେଉଛି ଯେ ସାରଦା ଏବଂ ରଘୁନନ୍ଦନଙ୍କ ସମର୍ଥକଙ୍କ ଭିତରେ ଶୀତଳ ଯୁଦ୍ଧ ଚାଲିଛି। ସେହିପରି ଅନ୍ୟ ଜଣେ ଆଶାୟୀ ଥିବା ଜିଲ୍ଲା ଯୁବ ବିଜେଡି ସଭାପତି ସୌମ୍ୟଜିତ ମହାପାତ୍ର ମଧ୍ୟ ସାରଦାଙ୍କ ପ୍ରାର୍ଥିତ୍ୱକୁ ନେଇ ଅସନ୍ତୁଷ୍ଟ ଅଛନ୍ତି। ଟିକେଟ୍ ନ ମିଳିବା ପରେ ସେ ଖୋଲାଖୋଲି ସ୍ୱାଧୀନ ଭାବେ ନିର୍ବାଚନ ଲଢ଼ିବା ନେଇ ସଂକେତ ଦେଇଥିଲେ।
ହେଲେ ଦଳ ତାଙ୍କୁ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ସଂଯୋଜକ ଦାୟିତ୍ୱ ଦେଇ ସାନ୍ତ୍ୱନା ଦେବାକୁ ଚେଷ୍ଟା କରିଛି। କୁହାଯାଉଛି, ସେ ଉପରେ ବିଦ୍ରୋହ ନ କଲେ ବି ଭିତିରି ସାରଦାଙ୍କ ଚେର କାଟି ପାରନ୍ତି। ଅନ୍ୟପକ୍ଷରେ କଂଗ୍ରେସ ପ୍ରାର୍ଥୀ ନଳିନୀ ସ୍ୱାଇଁ ଏବଂ ବିଜେପି ପ୍ରାର୍ଥୀ ସତ୍ୟ ସାରଥୀ ମହାନ୍ତି ଏହି ଅନ୍ତର୍କନ୍ଦଳର ଫାଇଦା ନେବାକୁ ବସିଛନ୍ତି। ଅସନ୍ତୁଷ୍ଟ କର୍ମୀଙ୍କୁ ନିଜ ପାଲରେ ପକାଇ ନିର୍ବାଚନୀ ବୈତରଣୀ ପାର କରିବାକୁ ବସିଛନ୍ତି।
ଦେଖନ୍ତୁ, କଂଗ୍ରେସ ଗୋଟେ ଦଳ, ଦଳରୁ ଗୋଡ଼ କାଢ଼ିଲା ପରେ କଂଗ୍ରେସ କର୍ମୀମାନେ କାହାକୁ ଆଜି ପର୍ଯ୍ୟନ୍ତ ସମ୍ମାନ ଦେଇନାହାନ୍ତି। ଯେଉଁଠି ଚିରଞ୍ଜୀବ ବିଶ୍ୱାଳକୁ ଲୋକ ସମ୍ମାନ ଦେଉନାହାନ୍ତି, ସେଠି ଆମ ଦଳ ଛାଡ଼ିଥିବା ଏବେ ଏକାର ବିଜେଡି ପ୍ରାର୍ଥୀ, ତାଙ୍କୁ କଂଗ୍ରେସ ବାଲା ଭୋଟ ଦେବେ ବୋଲି ସେ ଚିନ୍ତା କରୁଛନ୍ତି କେମିତି? ଦେଖନ୍ତୁ, ଏଇଟା ହେଉଛି କଂଗ୍ରେସ କର୍ମୀମାନଙ୍କ ଉତ୍ସାହ ଏବଂ ବିଜେଡି ବିରୁଦ୍ଧରେ ଗୋଟେ ଅଣ୍ଡର କରେଣ୍ଟ କାମ କରୁଛି। ସ୍ୱତଃସ୍ଫୂର୍ତ୍ତ ଭାବେ ଆମର ଯେଉଁ କର୍ମୀମାନେ, ଆମେ 700 800 ପାଇଁ ଟାର୍ଗେଟ ରଖିଥିଲୁ, ଏଠି ପ୍ରାୟ 1500 ପାଖାପାଖି ଲୋକ ଆସିଲେ, ଯେଉଁଟାକି ବିଜେଡି ବିରୁଦ୍ଧରେ ବହୁତ କର୍ମୀ ଆସି ଆମ ସହିତ ସାମିଲ ହେଇଛନ୍ତି ଏବଂ ଆମକୁ ସେ ଦୃଢ଼ ଜବାବ ରଖିଛନ୍ତି। ଆଗାମୀ ନିର୍ବାଚନରେ ଆମେ ଜିତିବୁ, ମାନେ ଭଲରେ ଜିତିବୁ, ଭଲ ମାର୍ଜିନ ଜିତିବୁ।
ଜନ ଆଶୀର୍ବାଦ ସମାବେଶ ପ୍ରୋଗ୍ରାମ ଥିଲା। ମୁଁ ଟିକେଟ୍ ପାଇଲା ପରଠୁ 55 ପଞ୍ଚାୟତ ଆଗ ଯାଇକି ସଂଗଠନ ସୁଦୃଢ଼ କଲି। ତାପରେ ଆଜି ବାଲିକୁଦା 30ଟା ପଞ୍ଚାୟତର ଲୋକମାନଙ୍କ ସହିତ ଗୋଟେ ପ୍ରୋଗ୍ରାମ ରଖିବାର ବ୍ୟବସ୍ଥା କଲୁ ଆମେ। ଯାହା ହଉ, ଲୋକଙ୍କର ଯେଉଁ ପ୍ରକାର ଜନସମର୍ଥନ, ଯେଉଁ ପ୍ରକାର ଭଲ ପାଇବା, ମୁଁ ତାଙ୍କୁ କୃତଜ୍ଞତା ଜଣାଉଛି, ଧନ୍ୟବାଦ ଜଣାଉଛି। 36ଟା ପଞ୍ଚାୟତରେ ବହୁତ ଜଳର ବ୍ୟବସ୍ଥା ଖରାପ, ଲୋକ ଦେଢ଼ ଦେଢ଼ କିଲୋମିଟର ଗରା ମୁଣ୍ଡେଇକି ଯାଉଛନ୍ତି। ଆଜି ଆମ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀରେ ଏମିତି 5ଟା ପଞ୍ଚାୟତ ଅଛି ଯୋଉଠି ଲୋକ ପୋଖରୀ ପାଣିରେ ଭାତ ରାନ୍ଧିକି, ଡାଲି ରାନ୍ଧିକି ଖାଉଛନ୍ତି। ଲୋକ 25 ବର୍ଷରେ ଯୋଉ ନିର୍ଯାତନା, ଯୋଉ ମାନେ ଭ୍ରଷ୍ଟାଚାର ସରକାର, ଏଥର ଲୋକ ସୋମୋଟ ପରିବର୍ତ୍ତନ କରିବାକୁ ଡିସାଇଡ୍ କରୁଛନ୍ତି।
ଗତ ତିନୋଟି ଯାକ ଟର୍ମ ବିଜେଡି ଜିତି ଆସୁଥିବା ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀ ଏଥର ତା ହାତରୁ ଚାଲି ଯାଇପାରେ ବୋଲି ଚର୍ଚ୍ଚା ହେଉଛି। ଏପରି ସ୍ଥିତିରେ ବିଜେଡି ଅସନ୍ତୁଷ୍ଟଙ୍କୁ କେମିତି ସନ୍ତୁଷ୍ଟ କରିବ ସେ ନେଇ ଏବେ ଚିନ୍ତାରେ। ଜଗତସିଂହପୁର ଶଶାଙ୍କ ଶେଖର ପଣ୍ଡାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।